ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଅଞ୍ଚଳରେ କାମାନ୍ଧୁ ବିବାହିତ ଯୁବକଙ୍କ ଅଶୋଭନୀୟ କାଣ୍ଡ ଦେଖିବାକୁ ମିଳିଛି। ଜଣେ ନାବାଳିକାକୁ ବଳାତ୍କାର କରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। କାମାନ୍ଧୁ ଯୁବକ ଜଣଙ୍କ ନାମ ବୀରେନ ନାୟକ ବୋଲି ଜଣାପଡ଼ିଛି। ତେବେ ତାଙ୍କ ଦୋକାନକୁ ନାବାଳିକା ଜଣକ ଥଣ୍ଡା ଆଣିବାକୁ ଯାଇଥିବା ବେଳେ ଅଭିଯୁକ୍ତ ଜଣକ ପ୍ରଥମେ ଥଣ୍ଡା ଦେଇଥିଲେ ଏବଂ ନାବାଳିକାକୁ ଗୀତ ଗାଇ ପ୍ରେମ ନିବେଦନ କରିଥିଲେ। ଶେଷରେ ଘର ଭିତରକୁ ଟାଣି ନେଇ ନାବାଳିକା ଜଣଙ୍କ ସହ ବଳାତ୍କାର କରିଥିବାର ଅଭିଯୋଗ ହୋଇଛି। ଏନେଇ ଗାଁରେ ଯୁବକ ଜଣଙ୍କୁ ବାନ୍ଧି ବହେ ଉତ୍ତମ ମଧ୍ୟମ ଦିଆଯାଇଥିଲା। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଜାରି ରଖିଛି।
ମୁଁ ନଥିଲି, ମୁଁ ଯାଇଥିଲି ଜଙ୍ଗଲ ଆଡ଼େ ଆଉ ମୋ ଶାଶୁ ଥିଲେ। ମୋ ଶାଶୁ ଏଠୁ ଯେଉଁ ଝିଅ ମେଡ଼ିକାଲ ଯାଇଥିଲା ଦୋରାଠି, ଏଠୁ ମୁଁ ପଚାରିଲି ମୋ ଶାଶୁକୁ, ଆସିଲାକୁ କହିଲି ଝିଅ କୁଆଡ଼େ ଯାଇଛି? ଆଉ ମୋ ଶାଶୁ କହିଲେ ଝିଅ ଯାଇଛି ଥଣ୍ଡାଟେ ପାଇଁ ତା ଦୋକାନକୁ। ସେଠୁ ଯେତେବେଳେ ଥଣ୍ଡା ପାଇଁ ଯାଇଛି, ସେ ଟାଇମ୍ରେ ସେ ପାଇକିନା ଘରକୁ ଟାଣି ନେଇଛି। ଟାଣି ନେଇକିନା ଯେଉଁ ବ୍ଲକ୍ କରିନା ରଖିନା ଅତ୍ୟାଚାର କଲା। ଆଉ ଆମେ ଖୋଜି ଖୋଜି ପାଇଲୁନି। ଯାଇକିନା ଘଣ୍ଟେ ପରେ ତା ଘରକୁ ଯେତେବେଳେ ଗଲାକୁ ଦେଖିଲୁ ଯେ ଝିଅ ଧରିନା ସର୍ବନଙ୍ଗଳା କରିନା ଅତ୍ୟାଚାର କରୁଥିଲା। ଆଉ ସମସ୍ତେ ତାଙ୍କୁ ଧରିନା ଏଠିକି ଆଣିକିନା ବାନ୍ଧିଦେଲେ ଏଇ ଗଛରେ। ଆଉ ଏଇ 2ଟା ବେଳକୁ ଯେଉଁ ଫାଣ୍ଡିବାଲାକୁ ଜଣା ହେଲା, ଆଉ ଏଇ ଦଦରାଘାଟି ଫାଣ୍ଡିବାଲା ଆଉ ଫାଣ୍ଡିବାଲା ସେ ଆସିକିନା ତାକୁ ନେଇଗଲେ।
କ'ଣ ଚାହୁଁଛନ୍ତି? ଆଉ କ'ଣ?
ନ୍ୟାୟ, ଝିଅକୁ ଯେମିତିଆ ନ୍ୟାୟ ମିଳିବ ସେମିତିଆ ଚାହୁଁଛି ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।